ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଯେମିତି ବିଜୟଲକ୍ଷ୍ମୀ ଆଗରୁ ହିଁ କହିଲେ କି ଆମ ଗହଣରେ ଅତିଥି ଆଜି ଆସି ପହଞ୍ଚି ସାରିଛନ୍ତି, ତେବେ ବିଲକୁଲ ଡେରି କରିବାନି। ସେ ଆମ ସମସ୍ତଙ୍କର ପ୍ରିୟ, ଆପଣଙ୍କର ବି ପ୍ରିୟ କଣ୍ଠଶିଳ୍ପୀ ସୋନାଲି ନନ୍ଦ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ସୋନାଲି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
Thank you so much, ସମସ୍ତଙ୍କୁ ବହୁତ ବହୁତ ସାରା।
ସୋନାଲି, ସୋନାଲି ନା, ଆଜି ଦିଦିଟା ସୋନାଲି ଆମ ପ୍ରୋଗ୍ରାମ।
ମୁଁ ବି ଏବେ ଜାଣିଲି।
ଓକେ, ଠିକ୍ ଅଛି। ସୋନାଲି, ଆଗକୁ ତ କଥା ହେବା, କିନ୍ତୁ ଯେହେତୁ ଆମ ପାଖରେ ଗୋଟେ ବ୍ୟୁଟିଫୁଲ୍ ସିଙ୍ଗର ଅଛନ୍ତି, ଗୋଟେ ଗୀତରୁ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଭଜନଟେ ଗାଇବା, କାରଣ ସକାଳର ମୁଁ ଭଜନଟି ଛୋଟବେଳୁ ଗାଏ, ମୋତେ ବହୁତ ହି ପସନ୍ଦ ଏ ଭଜନଟା, ସେଥିପାଇଁ ସମସ୍ତଙ୍କ ପାଇଁ ଭଜନଟି। ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ସୋନାଲି, ଆଜି ତ ଆମ କାର୍ଯ୍ୟକ୍ରମର ଆରମ୍ଭ କଲେ ଗୋଟେ ସୁନ୍ଦର ଗୀତରୁ, କିନ୍ତୁ ଏବେ ଆମେ ଆପଣଙ୍କର ଜର୍ଣ୍ଣି ବିଷୟରେ ଆଲୋଚନା କରିବା। ଛୋଟବେଳୁ ଯଦିଓ ଆପଣ ଗୀତ ଗାଉନଥିଲେ, କିନ୍ତୁ ଆପଣ ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଛୋଟବେଳେ ବହୁତ ଡାନ୍ସ କରିବାକୁ ଭଲ ପାଉଥିଲା, ଏବେ ବି କୋଉଠି ନା କୋଉଠି ସେ ଦୁର୍ବଳତା ଡାନ୍ସ ପ୍ରତି ରହିଛି। କିନ୍ତୁ ଯେତେବେଳେ ଆପଣ ପ୍ରଥମେ ନିଜ ଲାଇଫରେ, ଆମେ କହିପାରିବା, ଯେତେବେଳେ ଗୋଟେ ଗୀତ ଗାଇଥିଲେ, ସେଇଠି ଫର୍ଷ୍ଟ ପ୍ରାଇଜ୍ ପାଇଥିଲେ, ଧୀରେ ଧୀରେ ଘରେ କହିଲେ କି ନା, ଆ ଭିତରେ ସେ କଳା ଅଛି, ଆକୁ ଡାନ୍ସ ନିହାତି ତ କରିବ, କିନ୍ତୁ ତା ସହିତ ଗୀତରେ ମଧ୍ୟ ଆଗକୁ ଯିବାକୁ ପଡ଼ିବ। ତ ସେଇ ସବୁ ଭିତରେ ଆଜି ପର୍ଯ୍ୟନ୍ତ ଏ ଯେଉଁ ଜର୍ଣ୍ଣିଟା କେମିତି ଚାଲିଛି?
ମୁଁ କେବେ ଭାବିନଥିଲି କି ମୁଁ ମତଲବ ବଡ଼ ହେଲେ ଗୀତ ଗାଇବି, କାରଣ ମୋର ଛୋଟବେଳୁ ହିଁ ଗୋଟେ ମୁଣ୍ଡରେ ସେଟ୍ ଥିଲା କି ମୁଁ ନାଚିବି। ଦେନ୍ ଧୀରେ ଧୀରେ ଯେତେବେଳେ ସମସ୍ତେ କହିଲେ କି, ମାନେ ମୋ ନନା ଗୀତ ଗାଆନ୍ତି, ତ ସମସ୍ତେ କହିଲେ କି ତମ ଝିଅ ଗୀତ କାହିଁ ଗାଉନି, ଗୀତ ଗାଉ ସେ। ତ ଏମିତି ଛୋଟ ଗୋଟେ କମ୍ପିଟିସନ୍ ଥିଲା, ମୁଁ ପାର୍ଟିସିପେଟ୍ କରିଥିଲି, ତ ଏମିତି ଫର୍ଷ୍ଟ ହେଇଗଲି, ମାନେ ମୁଁ ବି ଜାଣିନଥିଲି କି ଫର୍ଷ୍ଟ ହେଇଗଲି। ତ ତାପରେ ଧୀରେ ଧୀରେ ଗୀତ ଶିଖିଲି, ଓଡ଼ିଶୀ ଭୋକାଲ୍ ଶିଖୁଥିଲି ଅନୁଗୁଳରେ, ଦେନ୍ ଭୁବନେଶ୍ୱର ଆସିଲି, ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି। ମୋ ଗୁରୁ ଥିଲେ ଚନ୍ଦନ କୁମାର ଜେନା। ଦେନ୍ ତାଙ୍କଠୁ ହିଁ ଶିଖି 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 କ୍ଲାସିକାଲ୍ ମ୍ୟୁଜିକ୍ ଆଣ୍ଡ ତାପରେ ଶଶାଙ୍କ ଭାଇଙ୍କ ସହିତ ମୋର ଫର୍ଷ୍ଟ ଗୋଟେ ଗୀତ ଆସିଥିଲା ସିନ୍ଦୁର ବୋଲି, କଭର ସଙ୍ଗ। ତ ତାଠୁ ହିଁ ଲୋକମାନେ କିଛି କିଛି ଜାଣିଲେ ମୋତେ, ଧୀରେ ଧୀରେ ଆଜି ଯାଏଁ ଚାଲିଛି ଜର୍ଣ୍ଣି ମୋର।
ଆଚ୍ଛା, ନିହାତି ଆମେ ଗୀତ ଶୁଣିବା, କିନ୍ତୁ ଯେଉଁ କଥା କହିଲେ ଆପଣ, ବାପା ଆପଣଙ୍କର ଗୀତ ଗାଉଥିଲେ, ବାପାଙ୍କ ଠାରୁ କେବେ ଶିଖିଛନ୍ତି ନା ନାହିଁ?
ମୋର ଫର୍ଷ୍ଟ ଗୁରୁ ହେଉଛନ୍ତି ମୋ ନନା ବୋଉ। ତାଙ୍କୁ କାରଣ ଛୋଟବେଳୁ ସେମାନେ ତାଙ୍କ ଗୀତ ଶୁଣି ଶୁଣି ମୁଁ ଆସିଛି, କାରଣ ଗୀତ ପ୍ରତି ମୋର ଏତେ ଇଚ୍ଛା ନଥିଲା, କିନ୍ତୁ ଗୀତ ପ୍ରତି ଯେଉଁ ମ୍ୟୁଜିକ୍ ଲଭର ଟାଇପ୍ର ମୁଁ ଥିଲି ଗୋଟେ, କି ହଁ, ନନା ବୋଉ ଗାଉଛନ୍ତି ଲତାଜୀଙ୍କ ଗୀତ, ମହମ୍ମଦ ରଫିଙ୍କ ଗୀତ, ଛୋଟବେଳୁ ମୁଁ ଗୀତ ଶୁଣି ଆସିଛି ମୋ ଘରୁ।
ସୋନାଲି, ଯେମିତି ଆପଣ କହିଲେ କି ଯଦିଓ ଆପଣ ତା ପୂର୍ବରୁ ବହୁତ ଗୀତ ଗାଇଥିଲେ, କିନ୍ତୁ ସେତେବେଳେ ଫେମସ୍ ହେଲେ ଯେତେବେଳେ ଏଇ କଭର ସଙ୍ଗଟି ଗାଇଥିଲେ ଶଶାଙ୍କ ସହିତ। ଆଉ କେମିତି ଅଫର ଆସିଲା, ମାନେ ଶଶାଙ୍କ ସହିତ ଆପଣଙ୍କର କେମିତି ପରିଚୟ ହେଲା?
ଶଶାଙ୍କ ଭାଇ ଆମର କଲେଜର ସିନିୟର ଭାଇ, ତ ଆମେ ତାଙ୍କୁ ବହୁତ ହି ରେସପେକ୍ଟ କରୁ। ତ ନିହାର ଭାଇ ବି ଯିଏ ଯାହାଙ୍କର ଚ୍ୟାନେଲରେ ଗୀତ ପଡ଼ିଥିଲା, ତ ସେ ହିଁ ମୋତେ ଗୋଟେ ମାନେ ଛୋଟ ଅଫର ଦେଇଥିଲେ ଆଣ୍ଡ ମୋର ସବୁ ମାନେ ମୁଁ ବହୁତ ହି ଖୁସି ଥିଲି କି ମୁଁ ଶଶାଙ୍କ ଭାଇଙ୍କ ସହିତ ଗାଇବି ବୋଲି। ତ ସେମିତି ଗୋଟେ ମାନେ ଯେହେତୁ ମୁଁ ସେଇ କଲେଜରେ ପଢ଼ୁଥିଲି, ତ ସେମାନେ ଜାଣିଲେ କି ସୋନାଲି ଗୀତ ଗାଉଛି, ତ ସେଇଠି ମୋତେ ସେ ଗୋଟେ ଅଫର ଦେଇଥିଲେ କି ସୋନାଲି ଗାଇବ କି, ତ
ନିହାତି ଭାବେ ତାପରେ ଗୋଟେ ବାଟ ଫିଟି ଯାଇଥିଲା ଆପଣଙ୍କୁ ଆଗକୁ ବଢ଼ିବାର। କିନ୍ତୁ ଆପଣ ଏତେ କେତେ ବୟସରେ ଆପଣ ଗୀତ ଶିଖିବା ଆରମ୍ଭ କଲେ? ଏଇଥ୍ ଷ୍ଟାଣ୍ଡାର୍ଡରୁ ଆପଣ ଶିଖିବା ଆରମ୍ଭ କରିଛନ୍ତି?
ହଁ।
ନିହାତି ତା ପରଠୁ କିନ୍ତୁ ଆଉ ବିଲକୁଲ ବି ବନ୍ଦ ହେଇନି, ଏବେ ବି ଆପଣ ଗୀତ ଶିଖୁଛନ୍ତି ଏବେ?
ଏବେ ମୁଁ କଲଚର ୟୁନିଭର୍ସିଟିରେ ମାଷ୍ଟର କରୁଛି କ୍ଲାସିକାଲ ମ୍ୟୁଜିକ୍।
ଗୀତରେ ହିଁ ଚାଲିଛି ସବୁ ଜିନିଷ।
ସବୁ ଜିନିଷ ଗୀତରେ ହିଁ ଚାଲିଛି। ଆଚ୍ଛା, ଆଗକୁ କ'ଣ ଚିନ୍ତା କରିଛନ୍ତି?
ଆଗକୁ ସେ ଗୀତ ହିଁ।
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ କାମ କରିବେ ନା ବାହାରକୁ ମଧ୍ୟ ଯିବାର ଇଚ୍ଛା ଅଛି?
ବାହାରକୁ ଆସିଲେ ମନା ତ କେବେ କରିବିନି, କାରଣ ସମସ୍ତଙ୍କର ସେଟା ଗୋଟେ ଡ୍ରିମ୍ସ ଟାଇପ୍ର ଥାଏ। ଯେମିତି ମୋର ବି ଗୋଟେ ଡ୍ରିମ୍ ଥିଲା କି ମୁଁ ପ୍ଲେ ବ୍ୟାକ୍ କରିବି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତ ସେଟା ଧୀରେ ଧୀରେ ଚାଲିଛି। ଆଣ୍ଡ ବଲିଉଡ଼ରେ ବି ଯଦି ଆସିଲା ଅଫର୍, ତ ଡେଫିନେଟଲି ମୁଁ।
ଓକେ ସୋନାଲି, ଯେମିତି ଆପଣ କହିଲେ କି ସେ ଗୀତ ବହୁତ ହିଟ୍ ହେଇଥିଲା, ତାପରେ ପରେ ଆପଣଙ୍କର ଜର୍ଣ୍ଣି କେମିତି ଚାଲିଲା? ସେକେଣ୍ଡ ଚାନ୍ସ କେମିତି ଆପଣଙ୍କୁ ମିଳିଲା? ଆପଣ ଗୋଟେ ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି, ମଲ୍ଲିକା ସମଥିଙ୍ଗ ଗୀତ, ଯୋଉଟାକି ସବୁଠି ମାନେ ଫେମସ୍ ଗୀତ, ଯାହାଙ୍କ ମୁହଁରେ ଦେଖିବ ମଲ୍ଲିକା ଚାଲ ଯିବା ଚିଲିକା।
ସେଟା ଟ୍ୟାଗ୍ ଲାଗିଯାଇଛି ମୋର, ମଲ୍ଲିକା।
ଏଇ ଯୋଉ ମାନେ ଲିରିକ୍ସଟା ଯେତେବେଳେ ଶୁଣିଲେ, ଆପଣଙ୍କୁ ଲାଗିଲାନି ଇଏ କୋଉ ଟାଇପ୍ର ଗୀତ, ମୁଁ ଗାଇବା ଦରକାର କି ନାହିଁ?
ଆକ୍ଚୁଆଲି ଏଇଟା ମୋର ପୁରା ଜୋନର ବାହାରେ ଗୀତ। ମାନେ ମୁଁ ଯେତେବେଳେ ଗୀତଟା ଆସିଲା, ଫାର୍ଷ୍ଟ ଫାର୍ଷ୍ଟ ଜାଣିପାରିଲିନି କି ସୋନାଲି ଗାଇଛି ବୋଲି, କାରଣ ମୁଁ ସବୁବେଳେ ସଫ୍ଟ ରୋମାଣ୍ଟିକ୍ ଗୀତ ଗାଏ। ତ ଯେତେବେଳେ ଏଇ ଜୋନର ଦାଦା ଯେତେବେଳେ ମୋତେ, ଦାଦାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୀତଟେ ଗାଇବି ବୋଲି। ଛୋଟ ଗୋଟେ ପାର୍ଟ ଥିଲା ଗାଇବା ଗୀତଟା କୃଷ୍ଣଚୂଡ଼ା ରଙ୍ଗର ଗୋଟେ ଫିଲ୍ମର, ସେଇଠି ମୁଁ ଗାଇ ଯାଇଥିଲି ଦାଦାଙ୍କ ପାଖକୁ। ତ ଦାଦା ସେଇଠି ମୋ ଭଏସ୍କୁ ପସନ୍ଦ କରିକି ମୋତେ ଏଇଟା ଚାନ୍ସ ଦେଇଥିଲେ, ମାନେ କି ତୁ ଆସେ ଗାଇବୁ। ତ ଯେତେବେଳେ ମୁଁ ଗୀତଟା ଶୁଣିଲି, ମୁଁ ଦାଦା, ମୁଁ ଗାଇବି କେମିତି? ଏଇଟା ତ ମୋର ଜନର ନୁହଁ।
ଯେତେବେଳେ ଗାଇ ସାରିଲେ, ତାପରେ କେମିତି ଅନୁଭୂତି ଆପଣଙ୍କର ରହିଛି?
ବହୁତ ହି ଭଲ ଥିଲା, କାରଣ ଦାଦା ବହୁତ ହି ଭଲ, ମାନେ ସେ ନୂଆ ସିଙ୍ଗର ପୁରୁଣା ସିଙ୍ଗର ସେମିତି ଦେଖନ୍ତିନି, ସେ ବହୁତ ସପୋର୍ଟ କରନ୍ତି। ତ ଦାଦା ମୋତେ ବହୁତ ହି ସପୋର୍ଟ କରିଥିଲେ।
କିନ୍ତୁ ସୋନାଲି, ଇଏ ଗୋଟେ ଡିଫରେଣ୍ଟ ଜୋନରର ଗୀତ।
ବହୁତ ହି, ବହୁତ ହି।
ଯେମିତି ଆପଣ କହୁଥିଲେ କି ସବୁ କିଛି ଆପଣଙ୍କର ସଫ୍ଟ ରୋମାଣ୍ଟିକ ଗୀତ ଅଛି, ମାନେ ସ୍ଲୋ ସଙ୍ଗ ଆମେ କହିପାରିବା, ଏଇଟା ତାଠୁ ପୁରା ଟିକେ ହଟକେ ଥିଲା। ଗାଇଲା ପରେ ମାନେ କେମିତି ଲାଗିଥିଲା? ଆଉ ଯେତେବେଳେ ଗାଇକି ଆପଣ ନିଜେ ଶୁଣିଲେ, ଲାଗିଲା କି ମୁଁ ମୋର perfect ଦେଇଛି?
ବହୁତ ମାନେ ମତେ actually ଲାଗୁଥିଲା କି ମୁଁ, ହଁ, ସେଇ ତ ମୋତେ ବହୁତ ଖୁସି ଲାଗିଲା କି ମୁଁ ଏମିତି ବି ଜୋନର ଗାଇପାରିବି, କାରଣ ମୁଁ ବି ଜାଣିନଥିଲି। ମୋ ବୋଉ ସବୁବେଳେ କୁହେ କି ତୁ ବି ଏଇ ଜୋନରର ଗୀତ ଗାଇପାରିବୁ, ବଟ୍ ମୁଁ ଭାବେନି କି ମୁଁ ଗାଇପାରିବି।
କିନ୍ତୁ ଗୋଟେ ସିଙ୍ଗରକୁ ଯଦି ଆମେ କହିବା, ସବୁ ଜନର ଗୀତକୁ ଗାଇବାକୁ ପଡ଼ିବ, କାହିଁକି ନା ସବୁବେଳେ
ତା ପରଠୁ ମୋର ସେଟା ହେଇଗଲା। ଯେତେବେଳେ ମୁଁ ଭାବୁଥିଲି ଫାର୍ଷ୍ଟ କି ନାଇଁ, ମୁଁ ଏଇଟା ଗାଇବିନି, ସେଟା ଗାଇବିନି, କିନ୍ତୁ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ପଶିଲି, ଜାଣିଲି, ମୁଁ କହିଲି ଗୋଟେ ସିଙ୍ଗର ହେବାକୁ ହେଲେ ସବୁ ଟାଇପ୍ସର ଗୀତ ଗାଇବା ଉଚିତ।
କେବେ ଅଭିଜିତ ଦାଙ୍କୁ ପଚାରିଛନ୍ତି କି ମତେ କାହିଁକି ଏ ଗୀତ ପାଇଁ ଆପଣ ଚୁଜ୍ କଲେ, କେମିତି ଭାବି ପାରିଲେ କି ମୁଁ ଗୀତ ଗାଇପାରିବି?
ମୁଁ ସେଥିରେ ବି ପଚାରିଲି, ଦାଦା, ମୁଁ ଗାଇପାରିବି କି ନାଇଁ? ତୁ ମୋତେ କହିଲେ କି ତୁ ଜାଣିନୁ ଆକ୍ଚୁଆଲି ତୋ ଭଏସ୍ରେ ଏଇଟା ଭଲ ଲାଗିବ କି ନ ଭଲ, ମୁଁ ଜାଣିପାରୁଛି, ତୁ ଏଇଟା ଗା।
ଯଦିଓ ଲାଇଫ୍ରେ ଆପଣ ବହୁତ କିଛି ଆଚିଭ୍ କରିଛନ୍ତି, ଫିର୍ ବି ଲାଇଫ୍ରେ ଏମିତି କେବେ ଆପଣଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ମାନେ ସବୁ କିଛି ଚେଞ୍ଜ ହେଇଗଲା ଆପଣଙ୍କ ଲାଇଫ୍ରେ?
ସେଇ ଜିନିଷଟା ଆସିଲା ଯେତେବେଳେ ଏଇ ଇଣ୍ଡଷ୍ଟ୍ରିରେ ମୁଁ ପଶିଲି, ସେବେଠୁ ହିଁ ମୋର ଚେଞ୍ଜେସ୍ ଆସିଯାଇଥିଲା। ମାନେ ସବୁ ଜିନିଷରେ ହଉ, ମାନେ ନିଜର ଜର୍ଣ୍ଣି ହଉ, ଯିବା ଆସିବା, ଟ୍ରାଭେଲ୍ ଶୋଜ୍ ବଗେରା, ସବୁ ଜିନିଷରେ ହିଁ ଚେଞ୍ଜେସ୍ ଆସିଯାଇଥିଲା ସେବେଠୁ ହିଁ।
ଆଚ୍ଛା, ଗୀତ ଗାଇବା ଛଡ଼ା ଆପଣ ଆଉ କ'ଣ କରିବାକୁ ପସନ୍ଦ କରନ୍ତି?
ଗୀତ ଗାଇବା ଛଡ଼ା ମୁଁ ନାଚିବାକୁ ବହୁତ ପସନ୍ଦ କରେ।
କରିବାକୁ କରନ୍ତି, କିନ୍ତୁ ତା ଛଡ଼ା ଆଚ୍ଛା, ଆମେ ଆଉ ଗୋଟେ କଥା ବି ଶୁଣିଛୁ, ଆପଣ ଆକ୍ଟିଂ କରିବାକୁ ବି କୋଉଠି ନା କୋଉଠି ଟିକେ acting ର କିଡ଼ା ଅଛି।
କୁକିଂ, ଖାଇବା ବନେଇବା। ବହୁତ ହି ପସନ୍ଦ। ମୁଁ କରିଛି ବି ଗୋଟେ ସର୍ଟ ମୁଭିରେ ଆକ୍ଟିଂ କରିଛି, ଅଧା ଲେଖା ଚିଠିରେ। ଅଧା ଲେଖା ଚିଠି, ଅଜୟ ପାଢ଼ୀ ଡାଇରେକ୍ଟର ଥିଲେ ତାଙ୍କର। ତ ସେଇ ଗୋଟେ ଫିଲ୍ମରେ ହିଁ ମୁଁ ଆକ୍ଟିଂ କରିଛି। ମାନେ
କେମିତି କ'ଣ ଆକ୍ଟିଂରେ ସେ କେମିତି ଆସିଲା ଅଫରଟି?
ଆକ୍ଚୁଆଲି ମୋର ବିଲକୁଲ ଇଚ୍ଛା ନଥିଲା ଆକ୍ଟିଂ କରିବାକୁ ସେଥିରେ, କିନ୍ତୁ ତାଙ୍କ ଯେଉଁ ଟିମ୍ ଥିଲା, ସେମାନଙ୍କର ବହୁତ ଇଚ୍ଛା ଥିଲା କି ମୁଁ କାମ କରେ। ଦେନ୍ ମୁଁ କହିଥିଲି କି ମୋର ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ କାମ।
ଆଚ୍ଛା, ଆକ୍ଟିଂ ପ୍ରତି ଆପଣଙ୍କର ବିଲକୁଲ ଇଚ୍ଛା ନାହିଁ?
ଛୋଟବେଳେ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ବଡ଼ ହେଇକି ଯେତେବେଳେ କ'ଣ ହୁଏ କି ଆମେ ଯେତେବେଳେ ଗୋଟେ ଲାଇନ୍ରେ ଥାଉ, ତ ଆଉ ଗୋଟେ ଲାଇନ୍କୁ ଯିବାକୁ।
କିନ୍ତୁ ସୋନାଲି, ଆପଣ ଏତେ ବ୍ୟୁଟିଫୁଲ୍ ଆଉ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଅଫର୍ ବି ଆସୁଛି ଆକ୍ଟିଂ ପାଇଁ, କାହିଁକି ପଛଘୁଞ୍ଚା ଦେଉଛନ୍ତି? ପ୍ରକୃତରେ ମାନେ ଘରୁ ପ୍ରେସର ପଡ଼େ ନା ନିଜର ହିଁ ସ୍ୱତନ୍ତ୍ର ଇଚ୍ଛା ହିଁ ନାହିଁ, ନା ଗୀତରେ ହିଁ ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି ନା କ'ଣ?
ଗୀତରେ ହିଁ ମୁଁ ମାନେ କ୍ୟାରିୟର କରିବାକୁ ଚାହେଁ, କାରଣ ଯେମିତି ଦୁଇଟା ଡଙ୍ଗାରେ ଗୋଡ଼ ପକେଇଲେ ନିଜେ ହିଁ ଖସିଯିବାର ସମ୍ଭାବନା ଥାଏ, ତ ସେମିତି ମୁଁ ଗୋଟେରେ ହିଁ ଚାଲେ।
ସେ
ଦେନ୍ ଏମିତି ମୁଁ ଆକ୍ଟିଂ, ମୋର ଏମିତି ପ୍ରୋବ୍ଲେମ୍ ନାହିଁ। ଯଦି ମୁଁ କୌଣସି ଗୀତରେ ଗାଏ, ତ ଯଦି ସେଇଥିରେ ମୁଁ କିଛି ଆକ୍ଟିଂ କରେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। କିନ୍ତୁ ଏମିତି ଖାଲି ଆକ୍ଟିଂ କରିବା
କିନ୍ତୁ professionally ଯିବାକୁ ଇଚ୍ଛା ନାହିଁ।
କିଛି ସେ ଯୋଉ ଆକ୍ଟିଂ କରିଥିଲେ, ସେଥିରେ କିଛି ମାନେ ଡାଇଲଗ ବଗେରା ରହିଥିଲା ଆପଣଙ୍କ ନିଜସ୍ୱ?
ପ୍ରଫେସନାଲି ଇଚ୍ଛା ନାହିଁ। ଏମିତି ଛୋଟ ଥିଲା, ବଟ୍ ମୋର ଏତେ ମନେ ନାହିଁ।
ଯେହେତୁ ଇଚ୍ଛା ନଥିଲା, କିନ୍ତୁ ଆପଣ ଯାଇଥିଲେ, ସେଥିରେ ବି ଆପଣଙ୍କୁ ହୁଏତ
ସେଇଥିରେ ବି ମାନେ ସେଇଟା ବି ଗୋଟେ ମୋ ପାର୍ଟ ହେଇଯାଇଛି ମୋ ମତଲବ ମୋର ଏଇ ଜର୍ଣ୍ଣିରେ କି ଅଧା ଲେଖା ଚିଠି ଗୋଟେ ଫିଲ୍ମ ଥିଲା ସେଇ।
ଓକେ, ସୋନାଲି ଲାଇଫରେ କେତେ ବିନ୍ଦାସ ରୁହନ୍ତି ନା ବେଳେବେଳେ ବି ସ୍ୟାଡ୍ ହେଇକି ରୁହନ୍ତି, ପୁରା ହସଖୁସ, ମାନେ ହସଖୁସ ମିଜାଜରେ ଆମେ ଦେଖୁଛୁ ଆପଣଙ୍କୁ, ଫିର୍ ବି ଲାଇଫରେ ସବୁବେଳେ ବିନ୍ଦାସ ରୁହନ୍ତି ନା ବେଳେବେଳେ ବି ପୁରା ମାନେ ଉଦାସ ହେଇକି ରୁହନ୍ତି?
ମୁଁ ସବୁବେଳେ ହ୍ୟାପି ରହେ, ମାନେ ସବୁବେଳେ ହସିବାକୁ ଭଲ ପାଏ, କାରଣ ମାନେ ମୋତେ ଦେଖିଲେ କି ଜାଣିପାରିବିନି ମୋ ଭିତରେ କ'ଣ ଚାଲିଛି। ତ ମୁଁ ସବୁବେଳେ ହସିବା, କାରଣ ଯେତେ ଯାହା ପ୍ରୋବ୍ଲେମ୍ସ ହଉ, କିନ୍ତୁ ଯଦି ଆମେ ସବୁବେଳେ ସ୍ମାଇଲ୍ କରିକି ଥିବା ନା, ତ ସେଇ ଦୁଃଖଟା ବି କୋଉଠି ନା କୋଉଠି ଫିକା ହେଇଯାଏ। ତ ସବୁବେଳେ ସ୍ମାଇଲ୍ କରିବା କଥା ଲାଇଫରେ।
ତ ସ୍କୁଲିଂଟା ଆପଣଙ୍କର କେମିତି କ'ଣ କଟିଯାଇଛି, ଆଉ ସେଇ ଯେଉଁ ମେମୋରିଜ୍, ଆଉ ସେଇ ମାନେ ଫ୍ରେଣ୍ଡ ସର୍କଲ୍ ସହିତ ଏବେ ବି ଆପଣ ଟଚ୍ରେ ଅଛନ୍ତି?
ହଁ, ବହୁତ ବହୁତ। ସବୁ ସାଙ୍ଗମାନେ ବହୁତ ଚିଡ଼ାନ୍ତି ସେମାନେ, ମାନେ ସେମାନେ ଗୋଟେ ମୋର ନାଁ ଫିକ୍ସ କରିଦେଇଥାନ୍ତି, ହେଲେ ସିନ୍ଦୁର ସିନ୍ଦୁର ସିନ୍ଦୁର, ଏବେ ମଲ୍ଲିକା ମଲ୍ଲିକା ମଲ୍ଲିକା। ତ ସେମାନେ ବହୁତ ହି ସପୋର୍ଟେଡ୍, ବହୁତ ଭଲ, ଆଜି ଯାଏଁ ବି ଅଛନ୍ତି।
ଯେତେବେଳେ ଆପଣ ଏ ଲାଇନରେ ଆସିଲେ, ଗୋଟେ ପରେ ଗୋଟେ ଗୀତ ଦେଇ ଚାଲିଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କେମିତି?
ସେମାନେ ବହୁତ ଖୁସି। ମାନେ ସେମାନେ ଛୋଟବେଳୁ କୁହନ୍ତି କି ସୋନାଲି, ତୁ ନିଶ୍ଚିନ୍ତ କେବେ ନା କେବେ ଗୀତ ଗାଇବୁ। ସେମାନଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ବହୁତ ବଡ଼ ସିଙ୍ଗର ହୁଏ, ଗୀତ ଗାଏ। ତ ସେମାନେ ବହୁତ ଖୁସି ମୋ ପାଇଁ।
ଆଚ୍ଛା, ସ୍କୁଲ କଲେଜରେ ସେ ମାହୋଲ ଜମୁଥିଲା କି ନାହିଁ?
କଲେଜରେ ତ ଏମିତି ବହୁତ ହି ମାହୋଲ ଜମୁଥିଲା, କାରଣ ମୁଁ ଯେଉଁ କଲେଜରେ ପଢ଼ୁଥିଲି ସେଠି ସଙ୍ଗୀତ ହିଁ ସଙ୍ଗୀତ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେଠି ବହୁତ ହି କ୍ଲାସିକାଲର ବହୁତ ମାହୋଲ, ମାନେ ପୁରା ମାହୋଲଟା ହିଁ ଥାଏ ସେଠି କ୍ଲାସିକାଲ ମ୍ୟୁଜିକ୍ର। ଆଣ୍ଡ ମୋର ସକାଳେ ମାହୋଲ କ୍ଲାସିକାଲରେ ଥାଏ।
ଆଉ ସୋନାଲିଙ୍କ ଠାରୁ ଖାସ୍ କୋଉ ଗୀତ ଶୁଣିବା ପାଇଁ ସେମାନଙ୍କର ଡିମାଣ୍ଡ ରହେ?
ସେମାନେ ମୋ ସାଙ୍ଗମାନଙ୍କର ଫାର୍ଷ୍ଟ ଥିଲା ସିନ୍ଦୁର, ଏବେ ହେଇଛି ମଲ୍ଲିକା।
ଆଚ୍ଛା, ମାନେ ଯୋଉ ଗୀତ ଆପଣଙ୍କର ହିଟ୍ ହେଇ ହେଇଯାଉଛି,
ସେମାନେ ସେମିତି ଟ୍ୟାଗ ଲଗେଇ ଦେଇଛନ୍ତି ଗୋଟେ।
ଡିମାଣ୍ଡ ବଢି
ସୋନାଲି ଯେତେବେଳେ ଏତେ ସଫ୍ଟ ରୋମାଣ୍ଟିକ ଗୀତ ଗାଇଛନ୍ତି, ଲାଇଫରେ ସେମିତି କେହି ଅଛନ୍ତି ସୋନାଲିଙ୍କର?
ଗୀତକୁ ହିଁ ବହୁତ ଭଲ ପାଏ ମୁଁ ଆଣ୍ଡ ତାଠୁ କେବେ
ଆଚ୍ଛା, ଏ ପର୍ଯ୍ୟନ୍ତ ଗୀତ ହିଁ ଆପଣଙ୍କର ସବୁ କିଛି।
ସୋନାଲି, ଆପଣ ବହୁତ ହିନ୍ଦୀ ଗୀତ ମଧ୍ୟ, ଆପଣ ନିଜର ସ୍ୱତନ୍ତ୍ର ୟୁଟ୍ୟୁବ ଚ୍ୟାନେଲ ବି ଅଛି, ସେଇଥିରେ ବି ଆପଣ ବହୁତ ହିନ୍ଦୀ ଗୀତ ବି ଆପଣ ଅପଲୋଡ଼ କରିଛନ୍ତି ଆଉ ଲୋକଙ୍କର ଭଲ ଭ୍ୟୁଅରସିପ୍ ମଧ୍ୟ ରହିଛି। ଯେତେ ଗୀତ ଆପଣ ପକେଇଛନ୍ତି, ତା ଭିତରୁ ଆପଣଙ୍କର ମୋଷ୍ଟ ଫେଭରେଟ୍ ସଙ୍ଗ କୋଉଟା? ସେଇଥିରୁ ପଦେ ଆମେ ଶୁଣିବୁ ହିନ୍ଦୀ।
ମୋର ଗୋଟେ ଗୀତ କଭରରେ ପଡ଼ିଛି, ବହୁତ ମାନେ ବହୁତ ସାରା ଭ୍ୟୁଜ୍ ଅଛି, 8 ମିଲିୟନ ହବ। ସେ ଗୀତଟି ମୋତେ ହଁ, ହେଇଯାଇଛି।
8 ମିଲିୟନ?
ସେ ଗୀତଟି ମୋତେ ବହୁତ, ମାନେ ମୋର କଭର ଭିତରେ ତାର ଭିଡ଼ିଓ, ମାନେ ସବୁ ଜିନିଷ ମୋତେ ପରଫେକ୍ଟ ଲାଗେ।
ଓକେ, ଯେତେବେଳେ ଆପଣ ଗୋଟେ ଗୀତକୁ ଚାହାନ୍ତି କି ନାଇଁ, ମୁଁ ଏଇ ଗୀତକୁ ହିଁ ମୋର କଭର ସଙ୍ଗ ବନେଇବି, ଆପଣ କ'ଣ ଦେଖିକି ଆକ୍ଚୁଆଲି ଚୁଜ୍ କରନ୍ତି?
ଆକ୍ଚୁଆଲି ଆମେ ଯେତେବେଳେ ୟୁଟ୍ୟୁବ୍ ଖୋଲୁ କି କଭର ସଙ୍ଗ ବନାଉ, ତ ଫାର୍ଷ୍ଟ କଥା ହେଉଛି କେତେ ଭ୍ୟୁଜ୍ କେତେ ଭ୍ୟୁଜ୍ ଯିବେ।
କାହିଁକିନା ପ୍ରଥମ ଟାର୍ଗେଟ ଆପଣଙ୍କର ଥାଏ କେତେ ଭ୍ୟୁଜ୍।
ମାନେ ଅବଭିୟସଲି ଗୀତଟା ନନ୍ ହେଇଥିବା ଦରକାର କି ଜଣାଶୁଣା ଗୀତଟା ହେବା ଦରକାର, ଆଣ୍ଡ ସେଇଟାକୁ ନେଇକି ଭିଡ଼ିଓ, ମାନେ ଭିଡ଼ିଓ ଭଲ ହେବା ଦରକାର, ଆଣ୍ଡ ଗୀତଟା ବି ଭଲ ମ୍ୟୁଜିକ୍ ଥିବା ଦରକାର, କାରଣ ସେଇ ମ୍ୟୁଜିକ୍ରେ ତ ଗାଉନା ନା, ଆମର ନ୍ୟୁ ମତଲବ ପ୍ରୋଗ୍ରାମିଂ ହୁଏ। ତ ସବୁ ଜିନିଷକୁ ଦେଖିକି ଗୋଟେ ଗୀତଟେ ବନେଇବାକୁ ପଡ଼େ।
ସୋନାଲି, ସବୁବେଳେ ଆପଣ କହିଛନ୍ତି କି ଆପଣ ବାପାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛନ୍ତି, କାରଣ ସିଏ ବି ଜଣେ ସିଙ୍ଗର, ମାନେ ଆମେ କହିପାରିବା ମୋଟାମୋଟି ମ୍ୟୁଜିକାଲ ଫ୍ୟାମିଲି, ଯେମିତି ଆମେ ଫର୍ଷ୍ଟରୁ ହିଁ
ବୋଉ ବି ବାପାଙ୍କ ଠାରୁ ବୋଉ, ମାନେ ବାପା ଗୀତ ଗାଆନ୍ତି, କିନ୍ତୁ ଯୋଉ ଶିକ୍ଷଣୀୟ ଜିନିଷଟା ବୋଉ ଆମକୁ ଶିଖାଏ। ଏବେ ବି ମୁଁ ଯେତେ ଗୀତ ଗାଏ, ଯୋଉ ଷ୍ଟେଜରେ ଗାଏ, ମୋ ବୋଉ ମୋତେ କୋଉଠି ନା କୋଉଠି ଖୁଣିଥିବ ନିଶ୍ଚିନ୍ତ।
ସୋନାଲି, ଲାଇଫରେ ଇନ୍ସପିରେସନ୍ କିଏ ପ୍ରକୃତରେ, ବାପା ନା ଆଉ କିଏ ଅଛନ୍ତି? ଇଣ୍ଡଷ୍ଟ୍ରିରେ କଥା କୁହନ୍ତୁ, ବଲିଉଡ କଥା କୁହନ୍ତୁ, ଅଲିଉଡ କଥା କୁହନ୍ତୁ, ଆପଣଙ୍କୁ ଲାଗିଛି କି ମୋତେ ୟାଙ୍କଠୁ ବହୁତ କିଛି ଶିଖିବାର ଅଛି, ଆଉ ଏମିତି ଲାଗିଛି କି ତାଙ୍କୁ ଦେଖିକି ମୋତେ ଆଗକୁ ଯିବାର ଅଛି ଏଇ ଇଣ୍ଡଷ୍ଟ୍ରିରେ?
ଛୋଟବେଳେ ତ ଲତାଜୀଙ୍କୁ ବହୁତ ମାନେ ମୁଁ, ଆଣ୍ଡ ତାପର ଜର୍ଣ୍ଣିରେ ଶ୍ରେୟା ଘୋଷାଲଜୀଙ୍କୁ ମୁଁ ବହୁତ ହି ପସନ୍ଦ କରେ, ଶ୍ରେୟା ଘୋଷାଲଜୀ। ଆଣ୍ଡ ଛୋଟବେଳୁ ତ ନନା, ବୋଉ ଫାର୍ଷ୍ଟ ମୋର ଗୁରୁ ମାନେ ଟାଇପ୍ର, ଆଣ୍ଡ ତାପରଠୁ
ଆପଣଙ୍କ କଭର ସଙ୍ଗସରେ ଶ୍ରେୟା ଘୋଷାଲଙ୍କର କିଛି ଗୀତକୁ ସ୍ଥାନ ଦେଇଛନ୍ତି?
ମୁଁ ଗାଇନି, ବଟ୍ ମୋର ଗୋଟେ ପ୍ଲାନ୍ ଅଛି ମୁଁ କରିବି ବୋଲି।
ଠିକ୍ ଅଛି, କ'ଣ ସେ ପ୍ଲାନ୍, କ'ଣ ଗୀତଟି ଆମେ ଶୁଣିପାରିବୁ ଟିକେ?
ବହୁତ ସାରା ଅଛି, ମାନେ ମାସଅପ୍ କରିବାର ଅଛି ଗୋଟେ।
ସବୁ ସିଲେକ୍ସନ କରିକି ଆପଣ ରଖିଛନ୍ତି, ଖାଲି ଆଗକୁ ଆସିବାର ଅଛି। ଠିକ୍ ଅଛି, କିନ୍ତୁ ସୋନାଲି, ଆପଣ ପୁରୁଣା ସମୟର ଗୀତ ବି ଆପଣ ଶୁଣୁଥିବେ ସେ ସମୟର?
ମୋତେ ସେମି କ୍ଲାସିକାଲ, କ୍ଲାସିକାଲ ଗୀତ ବହୁତ ପସନ୍ଦ ଛୋଟବେଳୁ।
ଆଚ୍ଛା, ଆପଣ କୋଉ ଗୀତ ବେଶ କରି ପସନ୍ଦ କରନ୍ତି ଖାଲି ସମୟରେ ଗାଇବା ପାଇଁ ପୁରୁଣା ସମୟରେ?
ମୋତେ ସେମି କ୍ଲାସିକାଲ ମୁଁ ସବୁବେଳେ ଗାଉଥାଏ, ମାନେ ଯେହେତୁ ସବୁବେଳେ ରାଗ ଫାଗରେ ଭିତରେ ମୁଣ୍ଡରେ ପଶିକି ଥାଏ, ତ ସବୁବେଳେ ମୁଁ ସେମି କ୍ଲାସିକାଲ ହିଁ ଗାଉଥାଏ।
ଆଚ୍ଛା, ସେମି କ୍ଲାସିକାଲ ଆମେ ଗୋଟେ ଶୁଣିପାରିବା?
तुम ही सोचो जरा, क्यों न रोके तुम्हें, जान जाती मगर उठ के आवाज दो, तुमको अपनी कसम जाने जा, बात इतनी मेरी मान लो, आज जाने की जिद ना करो, आज जाने की जिद ना करो।
ବହୁତ ସୁନ୍ଦର। ଯେତେବେଳେ ଆଜି ଆମ ମାନେ ଏଇ ପ୍ରୋଗ୍ରାମରେ ସୋନାଲି ନନ୍ଦଙ୍କୁ ପାଇଛୁ, ଗୋଟେ ପରେ ଗୋଟେ ଗୀତ ତ ଆମେ ଡେଫିନେଟଲି ଶୁଣିବୁ, ସେଇଥିରେ ମାନେ କିଛି ସନ୍ଦେହ ନାହିଁ। ଆଉ କିନ୍ତୁ ସୋନାଲି, ଏବେ ଯଦି ଆମେ ଦେଖିବା, ଷ୍ଟେଜ୍ ପ୍ରୋଗ୍ରାମ ପୁରା ବନ୍ଦ କରୋନା ପାଇଁ, ମିସ୍ କରନ୍ତି ସେ ସବୁ ମାହୋଲକୁ?
ବହୁତ ହି ବହୁତ ହି। ମାନେ ତାର ବି ଗୋଟେ ଲମ୍ବା ଷ୍ଟୋରି ଅଛି। ଯେତେବେଳେ ମୁଁ ଫର୍ଷ୍ଟ ଫର୍ଷ୍ଟ ଶୋ କରୁଥିଲି, ମୁଁ ଏମିତି ଠିଆ ହେଇକି ଖାଲି ଗାଏ ଗୀତ, ମାନେ ମୁଁ ବିଲକୁଲ ହଲେନି, ମାନେ ଯେଉଁମାନେ organiser ଥାନ୍ତି।
କିଛି expression ନଥାଏ।
ଆକ୍ଚୁଆଲି ମୁଁ ଛୋଟବେଳେ ଏମିତି ଥିଲି, ମୁଁ ଗୀତ ଗାଇବି ବଟ୍ ମୋତେ କି ଦେଖିବେନି। ମୋର ଗୋଟେ ଏମିତି ମାଇଣ୍ଡରେ ଥିଲା କି ମୁଁ ଗୀତ ଗାଇବି ବଟ୍ ମୋତେ କି ଦେଖିବେନି, ମୁଁ ପର୍ଦ୍ଦା ପଛପଟେ ଗୀତ ଗାଇବି। ଯେତେବେଳେ ବହୁତ ସାରା ଶୋଜ୍ ଆସିଲା କି ବହୁତ ସାରା ଆପ୍ରୋଚ୍ କଲେ କି ନାହିଁ, ଆପଣ ଗୀତ ଗାଆନ୍ତୁ, ଷ୍ଟେଜ୍ ଶୋ କରନ୍ତୁ, ଧୀରେ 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 ବହୁତ ଫ୍ରି ହେଲା, ମାନେ ଯେଉଁ ଅଡ଼ିଏନ୍ସଙ୍କ ସହିତ ଯେଉଁ ଗୋଟେ ଥାଏ ଗୋଟେ
ଟିକେ ସାଏ ନେଚର କି ସୋନାଲି, ମାନେ ସମସ୍ତ ସହିତ ଇଣ୍ଟରାକ୍ଟ ହେବା, ମାନେ କାହା ସହିତ ମାନେ ଟିକେ କଥା ହେବା, ଯୋଉ ହାର୍ଟ ଖୋଲା ନେଚର ଟିକେ ସେଇଥିରେ?
ବହୁତ ବହୁତ ବହୁତ। ମାନେ ମୁଁ ଯଦି କାହା ସହିତ ମିଶିଯାଏ ତ ପୁରା ମିଶିଯାଏ।
ପୁରା ମିଶିଯାଏ, ଯଦି ନ ମିଶନ୍ତି ପୁରା ଚୁପଚାପ ଏକାଠିଆ।
ସେଇ ମାନେ ଯଦି ମିଶିଛି ମିଶିଛି, ଦେନ୍ ଚୁପ୍। ତ ସେଇ ଛୋଟ ମାନେ ତା ପରଠୁ ଧୀରେ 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 ଫ୍ରି ହେଲି ଗୀତ ଗାଇବାକୁ ଆଣ୍ଡ ତାପରେ ଏବେ ମୁଁ ଭଲସେ ଗାଇ ପାରୁଛି।
କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମର ମାହୋଲ ବର୍ତ୍ତମାନ ନାହିଁ।
ବହୁତ ହି।
କିନ୍ତୁ ଏବେ
କାରଣ ଏଇଟା ହିଁ ଗୋଟେ ଟାଇମ୍ ଥାଏ ଆମର ଷ୍ଟେଜ୍ ଶୋର, ପୂଜା ଡେଜ୍ ବଗେରା, ତ ବହୁତ ହି ମିସ୍ କରୁଛି ମୁଁ ସେଇ ସବୁ
ଷ୍ଟେଜରେ ଯେତେବେଳେ ପବ୍ଲିକଙ୍କ ସହିତ ଆପଣଙ୍କର ଇଣ୍ଟରାକ୍ସନ୍ ହୁଏ, ଗୀତ ଗୋଟେ ପରେ ଗୋଟେ ଡିମାଣ୍ଡ ଚାଲିଥାଏ, ସେକୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି? କାହିଁକିନା ଆପଣଙ୍କୁ ବହୁତ ସାରା ପ୍ରିପେୟାର ବି ହେବା ପାଇଁ ପଡ଼େ କି କାହିଁକିନା କେଉଁ ଗୀତ ଆପଣଙ୍କୁ ଡିମାଣ୍ଡ କରିବେ ଆପଣ ଜାଣିନଥାନ୍ତି।
ସେଇ ସେ ହୁଏ ଏ ଯେ ମାନେ ବେଳେବେଳେ ଏମିତି ବି ହୁଏ, ଲିରିକ୍ସ ଭୁଲିଯାଏ। ମୋର ବହୁତ ଅଛି, ମୁଁ ଲିରିକ୍ସ ଭୁଲିଯାଏ। ତ ଲିରିକ୍ସ ଭୁଲିଯାଏ ଆଣ୍ଡ କ'ଣ କରିବ, ଗୋଳି ଗୋଳି ଗାଇବାକୁ ପଡ଼େ। ତ ସେ ଏମିତି ବହୁତ କିଛି ହେଇଛି।
କୋଉ ଗୀତର ଡିମାଣ୍ଡ ଅଧିକା ଥାଏ ସୋନାଲିଙ୍କଠୁ ଷ୍ଟେଜ୍ ପ୍ରୋଗ୍ରାମରେ? ଯେତେବେଳେ ବି ଷ୍ଟେଜ୍ ଶୋ କରନ୍ତି, କୋଉ ଗୀତର ଅଧିକା ଡିମାଣ୍ଡ ଥାଏ?
ଡିମାଣ୍ଡ ଏବେ କହିବାକୁ ଗଲେ ମଲ୍ଲିକା ଗୀତର ବହୁତ ଡିମାଣ୍ଡ ହୁଏ। ବେଳେବେଳେ ସିନ୍ଦୁର ଗୀତ କୁହନ୍ତି, ଯୋଉ ବେଶୀ କିନ୍ତୁ ମଲ୍ଲିକା ଗୀତର ଡିମାଣ୍ଡ ଥାଏ, ବହୁତ ହି ଡିମାଣ୍ଡ ଥାଏ।
ସୋନାଲି, ଯଦି ଆମେ ଦେଖିବା ଲିରିକ୍ସ କଥା, ଆପଣ ବହୁତ ଗୀତ ଗାଇଛନ୍ତି, ବହୁତ ସାରା ଅଫର୍ ବି ଆପଣଙ୍କୁ ଆସିଛି। ତା ଭିତରେ ମଧ୍ୟ ସୋନାଲି ଲିରିକ୍ସକୁ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି?
ଲିରିକ୍ସକୁ ମୁଁ ବହୁତ ହି ଇମ୍ପୋର୍ଟାଣ୍ଟ ଦିଏ, କାରଣ ଯେମିତି ଗୀତ ଆଉ ଲିରିକ୍ସ ଦୁଇଟା କି ଯେଉଁ ପରିପୂରକ, ଇଏ ୟା ବିନା ଅଧୁରା, ଇଏ ତା ବିନା ଅଧୁରା ଥାଏ। ତ ଲିରିକ୍ସଟା ସବୁବେଳେ ଇମ୍ପୋର୍ଟାଣ୍ଟ ରଖେ ଗୀତ ପାଇଁ ଆଣ୍ଡ ମୁଁ ବି ବହୁତ ଦେଖେ ଲିରିକ୍ସ। ତା ମାନେ ନୁହେଁ ଯେ ଡ୍ୟାନ୍ସ ନମ୍ବର ଗାଇବିନି, ବଟ୍ ଯେତିକି ଜରୁରୀ ଥାଏ ଗୋଟେ ଗୀତ ପାଇଁ ସେତିକି ମୁଁ।
ସୋନାଲି, ଅନେକ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଆପଣ କାମ କରିଛନ୍ତି, କିନ୍ତୁ କାହା ଡିରେକ୍ସନରେ ଆପଣଙ୍କୁ କାମ କରିବାକୁ ଅଧିକ ପସନ୍ଦ ଆସିଛି ଆଉ କାହା ଲେଖା ଆପଣଙ୍କ ହୃଦୟକୁ ବେଶୀ ଛୁଇଁଛି, ଏ ଲେଖାଟି ମାନେ ପରଫେକ୍ଟ ଅଛି, ମୋତେ ଏ ଗୀତରେ ନିଜର ସ୍ୱର ଦେବାର ଅଛି?
ମୋତେ ଭଲ ଲାଗେ ଲେଖା, ଯଦି ବି ମ୍ୟୁଜିକ୍ କଥା, ଅଭିଜିତ ଦାଦା, କାରଣ ସେ ମୋର ମାନେ ମୋତେ ବହୁତ ଭଲ ଲାଗନ୍ତି, ମାନେ ବହୁତ ବହୁତ ଭଲ ଲୋକ ସେ, ତାଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗେ। ଆଣ୍ଡ ଲିରିକ୍ସ କଥା କହିବାକୁ ଗଲେ ମୋତେ ଅରୁଣ ମନ୍ତ୍ରୀ ସାର୍, ତାଙ୍କ ଲିରିକ୍ସ ମୋତେ ବହୁତ ହି ଭଲ ଲାଗେ।
ଜଣେ
କେବେ ଗାଇବାକୁ ଚାନ୍ସ ମିଳିଛି, ବଟ୍ ସେଇଟା ଗୋଟେ ଦେଶାତ୍ମକ ଗୀତ ଥିଲା। ଦେନ୍ ଯଦି ମୋତେ କେବେ ମିଳେ ତାଙ୍କର ରୋମାଣ୍ଟିକ୍ ଗୀତ ଗାଇବାକୁ, ତ ମୁଁ ଗାଇବି।
ସେଥିପାଇଁ ଆପଣ ପ୍ରସ୍ତୁତ ଅଛନ୍ତି। ଓକେ, କେଉଁ କଣ୍ଠଶିଳ୍ପୀ ଯିଏକି ଆପଣଙ୍କ ସହିତ, ତାଙ୍କ ସହିତ ଆପଣ ଷ୍ଟେଜ୍ ସେୟାର କରିବା ପାଇଁ ଚାହୁଁଛନ୍ତି ବା ଷ୍ଟୁଡ଼ିଓ ଭର୍ସନ ଆପଣ ଗାଇବା ପାଇଁ ଚାହୁଁଛନ୍ତି?
ବହୁତ ସାରା ଅଛନ୍ତି, କାରଣ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତେ ବହୁତ ଭଲ ଗୀତ, ମାନେ ଯଦି ମେଲ୍ ସିଙ୍ଗର ସମସ୍ତେ ବହୁତ ଭଲ ଆଣ୍ଡ ସମସ୍ତଙ୍କ ସହିତ ମୁଁ ଗାଇବାକୁ ଇଚ୍ଛା କରିବି ଆଣ୍ଡ ଯଦି ବି କେବେ ଚାନ୍ସ ମିଳିଲା ବହୁତ ଖୁସି।
ମୋ କହିବା କଥା ଥିଲା କି ଆପଣ କାହାକୁ କେଉଁ କଣ୍ଠଶିଳ୍ପୀଙ୍କୁ ଆପଣ ବେଶୀ ଫଲୋ କରନ୍ତି ବା ତାଙ୍କ ଗୀତ ଆପଣଙ୍କୁ ବହୁତ ପସନ୍ଦ ଆସେ ଏବଂ ତାଙ୍କ ସହିତ ଗୋଟେ ଗୀତ ଗାଇବାର ସେଇ ସୁଯୋଗ ଆପଣ ସବୁବେଳେ ଖୋଜୁଥାନ୍ତି?
ଯଦି ମୁଁ କହିବି, ସ୍ୱୟଂ ଭାଇଙ୍କ ସହିତ ମୁଁ ଏବେ ଯାଇ ଗାଇନି, ତ ମୁଁ ଚାହିଁବି କି ମୁଁ ତାଙ୍କ ସହିତ ଗୋଟେ ଗୀତ ନେକ୍ସଟ ଗାଏ।
ଓକେ, ସୋନାଲି, ବହୁତ ଗୀତ ଆମ ଇଣ୍ଡଷ୍ଟ୍ରିରେ ଅଛି ଆଉ ଏମିତି ବି ଗୀତ ଅଛି ଯେଉଁଟାକି ସିଙ୍ଗରକୁ ମାନେ ଅଫର୍ ହୁଏ, ପରବର୍ତ୍ତୀ ସମୟରେ ସେମାନେ ତାକୁ ମନା କରିଦିଅନ୍ତି, କିନ୍ତୁ ସେ ଗୀତ ଆଉ କାହାକୁ ମିଳେ, ପରବର୍ତ୍ତୀ ସମୟରେ ବହୁତ ହିଟ୍ ହୁଏ। ସେଇଟା ଆପଣଙ୍କ କ୍ଷେତ୍ରରେ କେବେ ହେଇଛି?
ନା, କେବେ ହେଇନି ସେଇଟା।
କିନ୍ତୁ ଏମିତି କେବେ ଅଛି, ଡ୍ରିମ୍ ଅଛି, ଯେଉଁ ଗୀତ ଆପଣ ଚାହିଁଛନ୍ତି କି ମୋତେ କାଶ ଏ ଗୀତ ମିଳିଥାନ୍ତା, ମୁଁ ତାକୁ ବହୁତ ସୁନ୍ଦର ଗାଇଥାନ୍ତି?
ବହୁତ ଗୀତ ଅଛି।
ବହୁତ ଗୀତ।
ବହୁତ ଗୀତ ଅଛି ଏମିତି, ମୋତେ ଇଚ୍ଛା କି ମୁଁ ଟିକେ ଗାଏ ସେ ଗୀତଟା।
ସମସ୍ତେ ମାନେ ୱେଲ୍ ସିଙ୍ଗର୍ସ ଆଉ ମାନେ ୱେଲ୍ ଟ୍ରେଣ୍ଡ ମଧ୍ୟ ଆମେ କହିପାରିବା। କେହି କାହାକୁ ବି ମାନେ ଟକ୍କର ଦେଇପାରିବେନି, ଯିଏ ଯାହା ହିସାବରେ ବହୁତ ଭଲ ଅଛନ୍ତି। ଆପଣଙ୍କୁ ଲାଗେନି କି କମ୍ପିଟିସନ୍ ଲେଭେଲ୍ ଅଧିକା ହେଇଯାଇଛି ଆଉ ନିଜର କମ୍ପିଟିଟର କେବେ କାହାକୁ ଭାବିଛନ୍ତି ଇଣ୍ଡଷ୍ଟ୍ରିରେ?
ନାଇଁ, ସେଇଟା ଗୋଟେ ମୁଁ ଜିନିଷ ଗୋଟେ ଭାବେ କି ଭଗବାନ କାହାକୁ ସେମ୍ ଜିନିଷ ଦେଇନଥାନ୍ତି। କଣ୍ଠ ଯୋଗୁଁ ଗୋଟେ ଜିନିଷ, ସମସ୍ତଙ୍କର କିଛି ନା କିଛି ନିଜର ଗୋଟେ ଖୁବି ଅଛି, ଯୋଉଟା ମୋ ପାଖରେ ଅଛି ସେଇଟା ତା ପାଖରେ ନାହିଁ, ଯୋଉଟା ତା ପାଖରେ ସେଇଟା ମାନେ ଆଉ କାହା ମାନେ ସେମିତି ଥାଏ। ତ କାହାକୁ ଏମିତି ଗୋଟେ ଜିନିଷ, ଆମେ ଯେତେବେଳେ ଗୋଟେ ଗୀତଟେ ଗାଉଛେ ତ ସବୁବେଳେ ଏଇଟା ଭାବିବା କଥା କି ସେ ଗୀତଟା ଭଲ ହଉ, ନା କି ତାଠୁ ଭଲ ହଉ, ୟାଠୁ ଭଲ ହଉ, ଭଲ ହଉ, ସେଇଟା ଭାବିବା କଥା। ଦେନ୍ ସେଇଟା ମୁଁ ସବୁବେଳେ ନିଜେ ଭାବେ କି ମୁଁ ଯେଉଁ ଗୀତଟା ଗାଉଛି, ସେଇଟା ମୁଁ ନିଜର 100% ଦିଏ ଆଣ୍ଡ ସେଇଟା ମୁଁ ଭଲରେ ନିଭାଇ ମାନେ ନିଭେଇ ପାରେ। ତ ସେଇଟା ମୁଁ କେବେ ଭାବିନି କି ୟାଠୁ ଭଲ ହଉ, ତାଠୁ ଭଲ, ସେଇଟା ମୁଁ ଭାବିନି କେବେ।
କିନ୍ତୁ ସୋନାଲି, ଏବେ ଆପଣ ଦେଖୁଛନ୍ତି ଗୋଟେ ଭଲ ପ୍ଲାଟଫର୍ମ ପିଲାମାନଙ୍କୁ ମିଳୁଛି, ସେମାନେ ଗୋଟେ ସୁଯୋଗ ପାଉଛନ୍ତି, ରିଆଲିଟି ଶୋ ଆସୁଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟ ଦେଖାଉଛନ୍ତି, ତାପରେ ସେମାନଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଉଛି, ଗୋଟେ ପରେ ଗୋଟେ ସୁଯୋଗ ମିଳୁଛି।
ବହୁତ କିଛି।
କେମିତି ଦେଖନ୍ତି ଏ ରିଆଲିଟି ଶୋ?
ଏଇ ଜିନିଷଟା ମୋ ପାଇଁ ବିଲକୁଲ ଆକ୍ଚୁଆଲି ନୁହଁ, କାରଣ ମୁଁ ରିଆଲିଟି ଶୋରୁ ହେଇକି ମାନେ ହିଟ୍ ହେବା ସେଇଟା ମୋର ହେଇନି। କିନ୍ତୁ ରିଆଲିଟି ଶୋ ମୁଁ ଓଡ଼ିଆରେ ଯାଇନି, କିନ୍ତୁ ହିନ୍ଦୀରେ ମୁଁ ରିଆଲିଟି ଶୋ ଯାଇଥିଲି। ଓଡ଼ିଆରେ କେବେ ହେଇନି, ଚାନ୍ସ ମିଳିନି, ତା ପୂର୍ବରୁ ଏଇ ଗୀତ ମିଳିଯାଇଛି।
ଆଚ୍ଛା, ରିଆଲିଟି ଶୋରୁ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଛି?
ବହୁତ ଭଲ ଥାଏ, କାରଣ ଆମ ଲୋକଠାରୁ ସେମାନେ ଟିକେ ଅଲଗା ଥାଆନ୍ତି। କୋଲକାତା ଯାଇଥିଲି ମୁଁ ରାଇଜିଂ ଷ୍ଟାରରେ, ଏମିତି ବି ଦି ଭଏସ୍ ଏକା ବହୁତ ଯାଇଛି। ସେଠି ଲୋକମାନେ ବହୁତ ଅଲଗା ଥାଆନ୍ତି, ତାଙ୍କର ଗାଇବା ଯେଉଁ ପସନ୍ଦିତା, ଯେଉଁ ତାଙ୍କର ପସନ୍ଦିତା ଅଲଗା ଥାଏ। ତ ସେଇଠି ଗୋଟେ ଅଲଗା ହିଁ ମାହୋଲ ଥାଏ ଆଣ୍ଡ ଏଇଠି ବି ଗୋଟେ ଅଲଗା ମାହୋଲ ଥାଏ।
ମାହୋଲ ଗୋଟେ ଅଲଗା ଥାଏ।
ସୋନାଲି, ରିଆଲିଟି ଶୋ କଥା ମଧ୍ୟ ଆପଣ କହୁଥିଲେ। ପ୍ରକୃତରେ ନ୍ୟାସନାଲ ରିଆଲିଟି ଶୋରେ ଆପଣ କ'ଣ ତଫାତ୍ ଦେଖନ୍ତି? ମାନେ ସେଇଠି କ'ଣ କ'ଣ ସବୁ ଚଏସେସ୍ ଥାଏ ସେମାନଙ୍କ ଆଗରେ ଆଉ କମ୍ପିଟିସନ୍ ଲେଭେଲ୍ କେତେ ହାଇ ଥାଏ ସେଠି?
ବହୁତ ହି ସାଇଡ୍, କାରଣ ସେଇଠୁ ଏତେ ସାରା ପିଲା ଆସିଥାନ୍ତି ବହୁତ ଜାଗାରୁ, ତ ସେଇଠି କମ୍ପିଟିସନ ଲେଭେଲଟା ବହୁତ ହି ହାଇ ଥାଏ ଆଉ ସେତିକି ନିଜକୁ ଗଢ଼ିକି ସେଠି ଯିବାର ଅଛି।
ଆପଣଙ୍କ କ୍ଷେତ୍ରରେ କ'ଣ ହେଇଥିଲା?
ମୋ କ୍ଷେତ୍ରରେ ମୁଁ କୋଲକାତା ଅଡ଼ିସନର ଲାଷ୍ଟ ଅଡ଼ିସନରେ କଟି ଯାଇଥିଲି, ମାନେ ଏବେ ଲାଷ୍ଟ ଯେଉଁ ଯାଇଥିଲି ମୁଁ, ତାପରଠୁ ଆଉ ଯାଇନି।
ମାନେ କ'ଣ ଲାଗେ କି କାହିଁକି କଟିଲେ, ଆକ୍ଚୁଆଲି କୋଉଠି ଲାକୁନା ଥିଲା, ସେଇଟା ଆପଣ ପରବର୍ତ୍ତୀ ସମୟରେ କେବେ ମାନେ ପରଖିଛନ୍ତି?
ସେଠି ବହୁତ ଶିଖିବାକୁ ମିଳେ, କାରଣ ଆମେ ଏମିତି ହୁଏ କଟିଯାଉ, ବଟ୍ ଯେଉଁଥିପାଇଁ କଟିଯାଉ ଆମେ ସେଇ ଜିନିଷଟାକୁ ଆଉ ଥରେ ଲର୍ନ କରୁ କି ଆମେ ଏଥିପାଇଁ କଟିଲୁ, ମୁଁ ଯେଉଁଥିପାଇଁ ବି କଟିଥିଲି, ତ ସେଇ ଜିନିଷଟାକୁ ମୁଁ ଆଜି ଯାଏଁ ଲର୍ନ କରୁଛି କି ନାଇଁ, ନେକ୍ସଟ ଟାଇମ୍ ଗଲେ ମୁଁ ସେଇ ଜିନିଷଟାକୁ ନିଭେଇବି।
ଆଚ୍ଛା, ଆପଣ ପୁଣି ପ୍ଲାନ୍ କରୁଛନ୍ତି ଆଉ ଥରେ ରିଆଲିଟି ଶୋ ଯିବେ?
ଯିବି, କାରଣ ଷ୍ଟଡି ରହୁଥିଲା ତ ମୁଁ ଯାଇପାରୁନଥିଲି। ଏବେ ତ ସରିଯିବ ମୋର, ଦେନ୍ ନିଶ୍ଚିନ୍ତ ମୁଁ
କିନ୍ତୁ ନ୍ୟାସନାଲ ରିଆଲିଟି ଶୋକୁ ଯିବା ପାଇଁ ପ୍ରିପାରେସନ୍ କେତେ ହାଇ ଦରକାର? କାରଣ ଆମେ ଦେଖିବା ବହୁତ ମାନେ ଆମେ କହିପାରିବା ଷ୍ଟେଟ୍ରୁ ଆସନ୍ତି ମଧ୍ୟ ପିଲା, ତ ସେମାନଙ୍କ ସହିତ କମ୍ପିଟ୍ କରିବା ଟିକେ ଆମେ କହିପାରିବା ଟଫ୍। ତ ସେଇ ହିସାବରେ ନିଜକୁ ମାନେ ପ୍ରିପାରେସନ୍ କେମିତି ଦରକାର?
ବହୁତ ହି, କାରଣ ପ୍ରାକ୍ଟିସ୍ ବଗେରା ସେତିକି ନିଜ ମୁଁ ଯେମିତି କହିଲି, ନିଜକୁ ସେମିତି 100% କରିବାର ଅଛି କି ନାହିଁ। ଆଉ ପାଇବା ଆଶାରେ ତ କିଏ ଯାଆନ୍ତିନି, କିନ୍ତୁ ଯଦି ବି କାରଣ ଯେତିକି, ବଟ୍ ତା ପାଇଁ ତ ନିଜକୁ ଗଢ଼ିବାର ଅଛି ନା କି ଆମେ ସେତିକି ଲେଭେଲର ଯାଇକି କି ସେଇଠି ପାଇକି ଆସିବାର ଅଛି, କାରଣ ସେଇଠି ବହୁତ ପିଲା ଆସନ୍ତି ବହୁତ ଜାଗାରୁ ଆଣ୍ଡ ବହୁତ ହି ଟ୍ରେଣ୍ଡ ପିଲା, ମାନେ ଯେ ଏତେ ପିଲା ସାମ୍ନାରେ ପାଇବାଟା ବହୁତ ହି ମାନେ ଟଫ୍ ଥାଏ।
ଟଫ୍ ଥାଏ।
ତ ସେଥିପାଇଁ ନିଜକୁ ଗଢ଼ିବାର ଅଛି ଆଣ୍ଡ ତାପରେ ଯାଇକି ସେଇଠିକି ଯିବାର ଅଛି। ମୁଁ
ନିହାତି ଆପଣ ସେଇ ହିସାବରେ ବର୍ତ୍ତମାନ ପ୍ରିପାରେସନ୍ ମଧ୍ୟ ଜାରି ରଖିଛନ୍ତି। ଠିକ୍ ଅଛି, ଆଗକୁ ଆପଣ କ'ଣ ଭେଟି ଦେବାକୁ ଯାଉଛନ୍ତି ଗୀତ, ଯାହାକି ଦର୍ଶକ ଅପେକ୍ଷାରେ ଅଛନ୍ତି?
ହଁ, ଗୋଟେ ଫିଲ୍ମରେ ମାନେ ଆସିବ ଗୀତ, କାରଣ ମାନେ ଲକଡାଉନ୍ ପାଇଁ ଟିକେ ଷ୍ଟପ୍ ଥିଲା, ସେଇଟା ଆସୁଛି। ଆଣ୍ଡ ବହୁତ ସାରା ଗୀତ ଅଛି, ମାନେ ଆଲବମ୍ ଗୀତ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ପାଇଁ ଆସୁଛି ଗୀତ।
ସୋନାଲି, ଲାଇଫରେ ହାପିଏଷ୍ଟ ମୋମେଣ୍ଟ କେବେ ଆପଣଙ୍କ ପାଇଁ ଆସିଥିଲା, ଯେଉଁଟାକି ସେ ମୋମେଣ୍ଟ ଆଜି ପର୍ଯ୍ୟନ୍ତ କ'ଣ କେବେ ବି ଆପଣ ସେ ମୋମେଣ୍ଟକୁ ଭୁଲି ପାରିବେନି, ସେମିତି ମୋମେଣ୍ଟ?
ଯେତେବେଳେ ମୋତେ ଗୋଟେ ଡେବ୍ୟୁ ସଙ୍ଗ ଆସିଥିଲା ମଲ୍ଲିକା ଚାଲିଯିବା ଚିଲିକା ଗାଇବା ପାଇଁ, ତ ମୁଁ ଲିଟରାଲି ବହୁତ ହି ଖୁସି ଥିଲି। ମାନେ ମୋର ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା କି ନାହିଁ ମୁଁ କିଛି ନା କିଛି କଳା ଲାଇନ୍ରେ କରିବି। ଦେନ୍ ତାପରେ ଯେତେବେଳେ ଭାବିଲି କି ଗୀତ ଗାଇବି, ଦେନ୍ ତାପରେ ଭାବିଲି କି ମୁଁ ପ୍ଲେବ୍ୟାକ୍ କରିବି, ତ ସେଇଟା ଆସିଲା ମୋ ପାଖକୁ, ଦେନ୍ ମୁଁ ବହୁତ ହି ଖୁସି ଥିଲି। ଆଣ୍ଡ ସେଇଦିନ ମାନେ ମୁଁ ବହୁତ ହି ଖୁସି ଥିଲି ମୋ ଲାଇଫ୍ରେ କି ନାହିଁ ଆକ୍ଚୁଆଲି ମୁଁ ଯେଉଁଟା ଭାବୁଥିଲି ମୋତେ କୋଉଠି ନା କୋଉଠି ଭଗବାନ ସେଇଟା ଦେଲେ।
ସୋନାଲିଙ୍କର ଆଗକୁ ସ୍ୱପ୍ନ ଆଉ କ'ଣ? କାରଣ କୁହନ୍ତି ନା, ଯେତେ ଆପଣ ଆଗକୁ ଯାଆନ୍ତୁ, କେତେ ଭଲ ଗୀତ ଗାଆନ୍ତୁ, କେତେ ଭଲ ଭଲ ଫିଲ୍ମର ଅଫର ବି ଆସିଯାଉ, ତଥାପି ସ୍ୱପ୍ନ ଗୋଟେ ସିଙ୍ଗର ପାଇଁ କ'ଣ, ଗୋଟେ ଆକ୍ଟର ପାଇଁ କ'ଣ, କେବେ ବି କମେନି।
ସ୍ୱପ୍ନ ସରେନି।
ତ ସୋନାଲିଙ୍କ ପାଇଁ ଆଗାମୀ ସ୍ୱପ୍ନ କ'ଣ, ଯୋଉଟାକି ସେ ପୁରା କରିବାକୁ ଚାହାନ୍ତି?
ମୁଁ ବେଶୀ କିଛି ଆଶା କରିନି ମାନେ, କିନ୍ତୁ ଏତିକି ମୁଁ ଚାହେଁ ମୁଁ ଗୀତ ଗାଉଥାଏ ଏମିତି, ଲୋକମାନେ ଏମିତି ଭଲ ପାଉଥାନ୍ତୁ ଆଣ୍ଡ ମୁଁ କିଛିଟା କିଛିଟା ଗୀତ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରୁଥାଏ।
ଠିକ୍ ଅଛି, କିନ୍ତୁ ସୋନାଲି, ଆମେ କହିପାରିବା ଯେ ପେସେନ୍ସ ବହୁତ ଦରକାର, କାହିଁକିନା ସୁଯୋଗ ସମସ୍ତଙ୍କୁ ହାତ ପାହାନ୍ତାରେ ମିଳେନି, ସେଥିପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ, ନିଜକୁ ମଧ୍ୟ ଆହୁରି ମାଜିବା ପାଇଁ ପଡ଼େ, ସେ ପେସେନ୍ସର ଆବଶ୍ୟକତା ରହିଛି। କ'ଣ କହିବେ ଶେଷରେ ଆମ ଦର୍ଶକଙ୍କୁ?
ନିଶ୍ଚିତ, କାରଣ ଏଇ ଯେଉଁ ଲାଇନ୍ଟି, ମାନେ ଆମେ ଯେଉଁ ଲାଇନ୍ଟି ଚୁଜ୍ କରୁ, ଏଇ ଲାଇନ୍ରେ ମାନେ ଯେମିତି ଗୋଟେ ଲକ୍ ଥାଏ, ନିଜର ପରିଶ୍ରମ ଥାଏ, ତ ସେଇ ଜିନିଷଟା ଯେତେବେଳେ ଦୁଇଟାକ ମିଶିଯାଏ ଦେନ୍ ଭାଗ୍ୟ ଖୋଲିଯାଏ, ମାନେ ସେଇଟା ଟାଇପ୍ସ ଥାଏ। କିନ୍ତୁ ଏ ଲାଇନ୍ରେ ପେସେନ୍ସ ଗୋଟେ ଜିନିଷ ବହୁତ ଦରକାର, କାରଣ କଷ୍ଟ କଲେ ହିଁ ତ କୃଷ୍ଣଟା ମିଳେ ଯେମିତି କୁହନ୍ତି। ତ ଏ ଲାଇନ୍ରେ ବହୁତ କଷ୍ଟ କରିବାକୁ ପଡ଼େ ଆଣ୍ଡ ମୁଁ ମୁଁ ସବୁବେଳେ ଭାବିଛି କି ମୁଁ କଷ୍ଟ କରୁଥିବି, କାରଣ ପାଇବା ଆଶାରେ କଷ୍ଟଟା କଲେ ସେ କଷ୍ଟର କିଛି ମୂଲ୍ୟ ନଥାଏ। କଷ୍ଟଟା କରିଚାଲ, ଯେତେବେଳେ ଜିନିଷଟା ଆସିବ ତ ବହୁତ ଖୁସି ଲାଗେ।
ସେଥିରେ ଗୋଟେ ସରପ୍ରାଇଜ।
ଯେମିତି ମୁଁ କେବେ ଭାବିନଥିଲି କି ମୁଁ ପ୍ଲେବ୍ୟାକ୍ କରିବି, କିନ୍ତୁ ମୁଁ କଷ୍ଟ କରୁଥିଲି। ଯେତେବେଳେ ସେ ଜିନିଷଟା ପାଇଗଲି, ମୁଁ ବହୁତ ହି ଖୁସି ହେଲି। ତ ସେ ଜିନିଷଟା କଷ୍ଟ କରିଚାଲ, ମାନେ କଷ୍ଟ କରିଚାଲିଛି।
କଷ୍ଟ କରିଚାଲ, ପରେ ଦେଖିବା ଫଳ କ'ଣ ଅଛି, କିନ୍ତୁ ଫଳକୁ ଆଶା କରିକି କେବେ ଠିକ ଅଛି ସୋନାଲି, କାର୍ଯ୍ୟକ୍ରମ ସାରିବା, କିନ୍ତୁ ଆପଣଙ୍କର ଯେତେ ବି କଭର ସଙ୍ଗସ୍ କରିଛନ୍ତି, ତା ଭିତରୁ ଆପଣଙ୍କର ଆଉ ଗୋଟେ ମୋଷ୍ଟ ଫେଭରେଟ୍ ସଙ୍ଗ ଆମେ ଶୁଣିବା, ତାପରେ ଆମ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ଭଗବାନ ନିଶ୍ଚିତ। କଷ୍ଟଟା କରିବା କଥା ନୁହଁ। आओगे जब तुम साजना ଏବେ ରିସେଣ୍ଟ ଗୋଟେ ହେଇଛି।
ଠିକ ଅଛି।
आओगे जब तुम साजना, आओगे जब तुम साजना, अंगना फूल खिलेंगे, बरसेगा सावन, बरसेगा सावन झूम झूम के, दो दिल ऐसे मिलेंगे, आओगे जब तुम साजना, अंगना फूल खिलेंगे।
ଠିକ ଅଛି, ଆମେ ମଧ୍ୟ ଚାହିଁବୁ ଆପଣଙ୍କର ମଧ୍ୟ ଅଙ୍ଗନା ଏକଦମ ଫୁଲ ଖେଳିଯାଉ, ମାନେ ଆଗକୁ ଆହୁରି ଫୁଲର ଆସର ବି ଜମୁ, ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଆଉ ଯାହା ବି ସ୍ୱପ୍ନ ରହିଛି ସବୁ କିଛି ସ୍ୱପ୍ନ ପୁରା ହଉ ସୋନାଲି।
ନିହାତି। ସୋନାଲି, ଆପଣ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much. Thank you so much.
Thank you so much.
Okay, ସମୟ ସରିଛି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।